ଡାବୁଗାଁ ସତ୍ସଙ୍ଗ ବିହାର ଠାରେ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ମହୋତ୍ସବ ପାଳିତ। ଡାବୁଗାଁ ବ୍ଲକସ୍ଥିତ ସତ୍ସଙ୍ଗ ବିହାର ଠାରେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଜନ୍ମ ମହୋତ୍ସବରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରଥକୁ ସଂକୀର୍ତ୍ତନ କରାଯାଇ ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ନଗର ପରିକ୍ରମା କରିଥିଲେ। ଏହି ସଂକୀର୍ତ୍ତନରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଶତାଧିକ ଭକ୍ତ ଯୋଗ ଦେଇଥିଲେ। ଡାବୁଗାଁ ସତ୍ସଙ୍ଗ ବିହାର ଠାରେ ସତ୍ସଙ୍ଗ ଓ ଆନନ୍ଦ ବଜାରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଠାରୁ ମୁଖ୍ୟ ବକ୍ତା ରୀତିକମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୀତିକ କମଳାକାନ୍ତ ସାହୁ, ରଞ୍ଜିତ ଘଡ଼େଇ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ବାବି ଜେନା, ଗିରିଧାରୀ ସାହୁ, ବିବେକ ବେହେରା, ହାତ ସାର୍ ପ୍ରମୁଖ। ଆଜିର ଏହି ଜନ୍ମ ମହୋତ୍ସବରେ 1500ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ଏହି 136ତମ ଜନ୍ମ ମହୋତ୍ସବରେ ପ୍ରଥମେ ମାଙ୍ଗଳିକ କାର୍ଯ୍ୟ, ଉଷା କୀର୍ତ୍ତନ, ସଙ୍ଗୀତାଞ୍ଜଳି, ନଗର ପରିକ୍ରମା, ସାଧାରଣ ସଭା, ପ୍ରସାଦ ସେବନ ଏବଂ ସନ୍ଧ୍ୟା ବିନତି କରାଯାଇଥିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଜଗନ୍ନାଥ ପ୍ରସାଦରେ ବିଜେପିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ସେତିକି ଉଷ୍ମତା ବଢ଼ୁଛି। ଜନସାଧାରଣଙ୍କୁ ନିଜ ଦଳକୁ ଆକୃଷ୍ଟ କରିବା ପାଇଁ ସେତିକି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ତରଫରୁ ଜଗନ୍ନାଥ ପ୍ରସାଦର ଲଙ୍କାଗଡ଼ଠାରେ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳକୁ ମଜବୁତ କରି ସମସ୍ତେ ଏକ ହୋଇ ଲଢ଼ିବା ସହ ମତାନ୍ତର ମତଭେଦକୁ ଭୁଲିବା ପାଇଁ ମତ ପ୍ରକାଶ ପାଇଥିଲା। ବିଜେପିର ବରିଷ୍ଠ କର୍ମୀ ଅଯୋଧ୍ୟା ନାଥ ମହାପାତ୍ର, କବିରାଜ ବେହେରା, ବିଡ଼ିପୁର ବିଜେପି ମଣ୍ଡଳ ସଭାପତି ସନ୍ତୋଷ ବିଷୋୟୀ, ମାନସ ଜେନା, ରବୀନ୍ଦ୍ର ଗୌଡ଼, ଅଖିଲ ଅରୁଣ ପ୍ରଧାନ, ସମୀର ନାୟକ, ନୀଳାଞ୍ଚଳ ଖିଲାର, ସୀମାଞ୍ଚଳ ସାହାଣୀ, ବିଡ଼ିପୁର ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ଖମରପଲ୍ଲୀ ଗ୍ରାମ ପଞ୍ଚାୟତ ପ୍ରମୁଖ ସୁନୀତା ପାଗଡ଼, ଅଢ଼େଇଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀକାନ୍ତ ବିଷୋୟୀ, ନିତ୍ୟାନନ୍ଦ ରଥ, ନୀଳାଞ୍ଚଳ ସାହୁ, ବିଶ୍ୱଜିତ ପାଢ଼ୀ, ଲକ୍ଷ୍ମଣ ବିଷୋୟୀ, ସପନ ପ୍ରଧାନ, ରୋହିତ ବେହେରା, ମହେନ୍ଦ୍ର ପଣ୍ଡା, ଦୁର୍ଗାମାଧବ ପରିଛା, ବିପିନ ଡାକୁଆ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।